ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପାଇଁ, କାହିଁକି ନା ଆମ ଚ୍ୟାନେଲରେ ଆମେ ପ୍ରଥମ ଥର ପାଇଁ ଅନଲାଇନ୍ OTET exam କରିବା ପାଇଁ ଡିମାଣ୍ଡ କରିଥିଲୁ, ଯାହାକି ସରକାରଙ୍କ କାନରେ ପହଞ୍ଚିଛି। ତାହା ଆପଣମାନଙ୍କ ପାଇଁ ସମ୍ଭବ ହୋଇଛି, ଯାହାକି ଆପଣ ଏତେ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି। ଏବଂ ଆପଣ ଗୋଟେ କାମ ସବୁବେଳେ କରି ରଖନ୍ତୁ, ଯେଉଁଠି ଆପଣଙ୍କର ଲାଗୁଛି ଏ ଭିଡ଼ିଓରେ ଆମର କିଛି ହକ୍ ଅଛି, ଏଇଟା ସରକାରଙ୍କ କାନରେ ପହଞ୍ଚିବା ଦରକାର କି ଏଇଟା ଭାଇରାଲ୍ ହେବା ଦରକାର, ସେଇଟାକୁ ଆପଣ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ଫଳରେ କି ଆପଣମାନଙ୍କର ଡିମାଣ୍ଡ ଅଟୋମେଟିକ୍ ଫୁଲଫିଲ୍ ହେଇଯିବ। ଠିକ୍ ଅଛି। ତେଣୁ ଏ ଭିଡ଼ିଓ ଆମେ ଏଥିପାଇଁ ବନାଉଛୁ ଯେ ମାଟ୍ରିକ ପରୀକ୍ଷାର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି କେବଳ ଆପଣମାନଙ୍କ ପାଇଁ, ତାକି ଆପଣମାନଙ୍କର OTET ପରୀକ୍ଷା ଶୀଘ୍ର ହୋଇପାରିବ ଏବଂ OTET online ହେବାକୁ ଯାଉଛି। ଏ ପୁରା ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଶେଷ ଯାଏଁ ଆମ ସହିତ ବନି ରୁହନ୍ତୁ ଏବଂ ଆମକୁ ଏଇଭଳି ଭଲ ପାଇବା ଦେଇ ରଖନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଫେସବୁକ୍ ପେଜ୍ର ଡେମୋ ଦେଖେଇବିନି, କିନ୍ତୁ ଆପଣ ଯଦି ଚାହିଁବେ ଫେସବୁକ୍ ପେଜ୍କୁ ଯାଇ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ସର୍ଚ୍ଚ କରି ସେଠି ଫଲୋ ଅପ୍ କରିପାରିବେ, କାହିଁକିନା ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବାର ଅଛି। ତେଣୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମ୍ୟାଟ୍ରିକ୍ର ଗୋଟେ ଯେଉଁମାନେ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ସ୍ପେଶାଲ୍ କାଟାଗୋରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଅଛି। କିନ୍ତୁ ଆମେ ତଳକୁ ଯିବା। ଏଇଟା ସଣ୍ଡେ ବି ଏକ୍ଜାମ୍ ଅଛି, ଏଇଟା ପ୍ରାକ୍ଟିକାଲ୍ ଏକ୍ଜାମ୍। ଦେଖନ୍ତୁ, ଏଇ ଲେଟରଟି ଦେଖନ୍ତୁ, ଏଇଟା ହେଉଛି ନୂଆ ଲେଟର ଇସ୍ୟୁ କରାଯାଇଛି, ଆପଣ ପଢ଼ିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ସଂଖ୍ୟା 1871, ତାରିଖ 14/12/2018 ତାରିଖରେ ଅନୁବର୍ତ୍ତୀ ରୂପେ ରାଜ୍ୟର ସମସ୍ତ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣ ନିମନ୍ତେ ଜଣାଇ ଦିଆଯାଉଛି, ଆସନ୍ତା 2019 ମସିହା ମଧ୍ୟମା ସଂସ୍କୃତ ରେଗୁଲାର ପରୀକ୍ଷା ପରିବର୍ତ୍ତନ ଘଣ୍ଟ ପ୍ରଦାନ କରାଗଲା। ଠିକ୍ ଅଛି। ପରୀକ୍ଷାର ଦିନ 2ଟାରୁ ଆରମ୍ଭ ହୋଇ 4:30 ଶେଷ ହେବ। କେବଳ ମ୍ୟାଥ୍ ପରୀକ୍ଷା 2ଟା ପିଏମ୍ରୁ ଆରମ୍ଭ ହୋଇ 4:45 ପିଏମ୍ରେ ଶେଷ ହେବ। ଦେଖନ୍ତୁ, ତେଣୁ ଏ ରହୁଛି ମାଟ୍ରିକ ପରୀକ୍ଷାର ଯେଉଁ ମାଧ୍ୟମ ସଂସ୍କୃତ ପରୀକ୍ଷାର ଏଇଟା ହେଉଛି ସମୟସୂଚୀ, ଆପଣ ଏଇଟା ଦେଖି ନିଅନ୍ତୁ। ତାପରେ ଆମେ ଯିବା ବାର୍ଷିକ ହାଇସ୍କୁଲ ପରୀକ୍ଷା, ଯେଉଁଟା ମ୍ୟାଟ୍ରିକ ପରୀକ୍ଷା। ଠିକ୍ ଅଛି। ତାର କାର୍ଯ୍ୟସୂଚୀ ଏଠି ପରିବର୍ତ୍ତନ କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି। ତ ପରୀକ୍ଷାର ପରିବର୍ତ୍ତନ ନିର୍ଘଣ୍ଟ ପ୍ରଦାନ କରାଯାଇଛି। ଦେଖନ୍ତୁ, ଏଠାରେ 22 ତାରିଖରୁ ଆରମ୍ଭ ହେଉଛି ପରୀକ୍ଷା, 2ଟା ସିଟିଂରେ ପରୀକ୍ଷା ଚାଲୁଛି। ଠିକ୍ ଅଛି। ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଚାଲୁଛି ଆପଣମାନଙ୍କର ପରୀକ୍ଷା। ଦେଖନ୍ତୁ, 8/3/2019ରେ ଶେଷ ହେଉଛି। ଠିକ୍ ଅଛି। 8/3/2019ରେ ଶେଷ ହେଉଛି, ଅର୍ଥାତ୍ ଆପଣମାନଙ୍କୁ 8/3/2019 ପରେ OTETର ଆଡ଼ମିଟ୍ କାର୍ଡ଼ ପାଇପାରିବେ, OTETର ପରୀକ୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ଆପଣମାନଙ୍କୁ ମାର୍ଚ୍ଚ ମାସରେ ଦେଖିବାକୁ ମିଳିବ ଏଇ ପରୀକ୍ଷା। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ମାସରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ବା ପ୍ରଥମ ସପ୍ତାହରେ ହିଁ ଲାଗିବ। ତେଣୁ ଯେହେତୁ ନିର୍ବାଚନ କମିଶନ ସମସ୍ତ ଯେଉଁ ବଦଳି ପ୍ରକ୍ରିୟାକୁ ଫେବୃଆରୀ 28 ସୁଦ୍ଧା ଶେଷ କରିବାକୁ କହିଛନ୍ତି, ଅର୍ଥାତ୍ ମାର୍ଚ୍ଚରୁ କୋଡ଼୍ ଅଫ୍ କଣ୍ଡକ୍ଟ ଆଚରଣ ବିଧି ଲାଗୁ ହେଉଛି। ତେଣୁ ପୋଷ୍ଟ ବାହାରିବାର ସମ୍ଭାବନା ଫେବୃଆରୀ ମାସରେ ବହୁତ ରହୁଛି। ସେଥିପାଇଁ OTET ଯଦି କରାଯାଉଛି ମାର୍ଚ୍ଚ ମାସରେ ଏବଂ ରେଜଲ୍ଟ ବାହାର କରାଯାଉଛି ସେହି ମାର୍ଚ୍ଚ ମାସରେ, ଅନଲାଇନ୍ ମାନେ ବହୁତ ଶୀଘ୍ର ରେଜଲ୍ଟ ବାହାରି ପାରିବ, 5-6 ଦିନରେ ମଧ୍ୟ ବାହାରି ପାରିବ। ସେଥିପାଇଁ ଯଦି ବାହାର କରାଯାଉଛି, ତେବେ ଯେଉଁମାନେ ପୋଷ୍ଟ ବାହାରିଲା ପରେ ଯେଉଁମାନେ OTET ଦେଉଛନ୍ତି, ଏଥର କ୍ୱାଲିଫାଏ କରୁଛନ୍ତି, ସେମାନେ ବି ଆପ୍ଲାଏ କରିବାର ସୁଯୋଗ ପାଇବେ। ତେଣୁ ହୁଏତ ଆପଣମାନଙ୍କ କଥା ସରକାରଙ୍କ କାନରେ ପହଞ୍ଚି ପାରିଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓଟି ମଧ୍ୟ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଚାଲନ୍ତୁ ଦେଖିବା OTET online ହେବ, ତାହା ଆଜିର ଖବରକାଗଜରେ ପ୍ରକାଶିତ ହୋଇଛି, ତାହା ଆମେ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ OTET ପରୀକ୍ଷା ଏଣିକି ଅନଲାଇନ୍ରେ। ତ ଦୀର୍ଘ ସମୟ ଧରି ତନାଘନା ହେଲା, ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି OTET teachers eligibility test ବା OTET ପରୀକ୍ଷା ଅନଲାଇନ୍ରେ କରାଯିବ। ଶନିବାର ଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ସହମତି ହୋଇଛି। ଏ ସମ୍ପର୍କରେ ଆବଶ୍ୟକ ପ୍ରସ୍ତୁତି କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ଆଜି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାରେ ଦୋଷୀ କିଏ, କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଅବମାନନା ବାରମ୍ବାର ଘଟୁଛି, ଏହାର କାରଣ ଖୋଜାଯାଇନି। ସରକାର ଏ ସଂକ୍ରାନ୍ତରେ ଠୋସ୍ ପଦକ୍ଷେପ ନେବା ଲାଗି ଆଗ୍ରହ ଦେଖାଇ ନାହାନ୍ତି। ଠିକ୍ ଅଛି।
କିନ୍ତୁ ଏ ବାବଦରେ ଗୋଟେ ଏଫଆଇଆର୍ ଲଜ୍ ହେଇଯାଇଛି। ତାହାର ପ୍ରୁଫ୍ ସହିତ ଆମେ ଗୋଟେ ଭିଡ଼ିଓ ବନେଇଦେବୁ। ଆଜି ହିଁ ସେ ଭିଡ଼ିଓ ଆସିଯିବ, ଆପଣମାନେ ନିଶ୍ଚୟ ଦେଖିବେ ଯେ ବିଏସ୍ଇ ଓଡ଼ିଶା ଏ ବାବଦରେ ଗୋଟେ ଏଫଆଇଆର୍ ଲଜ୍ କରିଛି, କେଉଁଠି କରିଛି, କିପରି କରିଛି ଏବଂ ଏହା କିପରି ପ୍ରୋସିଡ଼ କରୁଛି। ଠିକ୍ ଅଛି। ତ ଉଲ୍ଲେଖ ଥାଉ କି ଗତ 16 ତାରିଖରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। କର୍ତ୍ତୃପକ୍ଷ ପରୀକ୍ଷା ବାତିଲ କରିଥିଲେ। ହେଲେ ଘଟଣାକୁ ନେଇ ସରକାର ସ୍ତରରେ ସେମିତି ତତ୍ପରତା ଦେଖାଯିବା ପରେ ତାହା ଆଜି ପରିଲକ୍ଷିତ ହୋଇନଥିଲା। ସମ୍ବାଦରେ ଏ ନେଇ ଖବର ପ୍ରକାଶ ପାଇବା ପରେ ଆଜି ମନ୍ତ୍ରୀ ସ୍ତରୀୟ ବୈଠକ ଡାକି ସ୍ଥିତି ସମୀକ୍ଷା କରିଥିଲେ। ଏହି ବୈଠକରେ ଫେବୃଆରୀ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ଓ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। ଆଜିର ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ସମେତ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ତେଣୁ ଏହି ଇନଫର୍ମେସନ୍ ସହିତ ଆମେ ଏ ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଆଶା କରୁଛୁ ଆପଣମାନଙ୍କ ପାଖରେ ସବିଶେଷ ତଥ୍ୟ ପହଞ୍ଚି ଯାଇଥିବ ଏବଂ ଆପଣମାନେ ଜାଣି ରଖନ୍ତୁ ଯେ ଗୋଟେ କଥା, ଗୋଟେ ଭିଡ଼ିଓରେ ଯାହା ଆମେ ସ୍ୱର ଉଠାଉ, ତାହା ନିଶ୍ଚିନ୍ତ ସରକାରଙ୍କ କାନରେ ପହଞ୍ଚେ, ଯଦି ଆମେ ସେ ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଉ। ତେଣୁ ଏହା ଆପଣମାନଙ୍କର ଗୋଟେ ଜିମ୍ମେଦାରୀ ରହୁଛି। ତେଣୁ ଆମେମାନେ ଏଇଟାକୁ ନିଶ୍ଚିନ୍ତ କରି ଦେଖାଇବା। ଏ ସହିତ ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଆପଣଙ୍କ ଦେଖା ହେବ ନୂଆ ଭିଡ଼ିଓରେ। ସେଥିପାଇଁ ଭଲ
फेसबुक पेज में। फेसबुक पेज आपका सबका होगा, आप जाइए वहाँ पर और वहाँ आप creative education idea search bar में आपका क्रिएटिव एजुकेशन आइडिया टाइप कर दीजिए, ठीक है। तो उसके बाद आप सर्च बटन में क्लिक कर दीजिए। तो सर्च बटन में क्लिक करने के बाद आपको एक ऐसी इंटरफेस दिखाई देगा, तो उसके ऊपर आप क्लिक कर लीजिए। जो इंटरफेस आपको दिखाया गया, ऐसे क्रिएटिव एजुकेशन आइडिया एक लोगो होगा, वहाँ पर आप क्लिक कर लीजिए, आपको हमारा पेज मिल जाएगा। तो पेज में आप देख सकते हैं, यहाँ आप आपको मैसेज कर सकते हैं। कोई भी आपका क्वेरी हो तो आप मैसेज कर सकते हैं। यहाँ लाइक भी कर लीजिए और उसके बगल में, उसके नीचे ठीक आपको एक थ्री डॉट बटन दिख रहा होगा, वहाँ आप फॉलो भी कर लीजिए। तो चलो स्टार्ट करते हैं।